ତ ଚାଲ ଯିବା, ଚାଲ ଯିବା। ବର୍ଷର ଶେଷ ଭିଡ଼ିଓ କିମ୍ବା ଆଉ ଗୋଟେ ହେଇପାରେ ନ୍ୟୁ ଇୟର୍ ଭିଡ଼ିଓ, କିନ୍ତୁ ଏମିତି ତ ଟାଇମ୍ ମିଳୁନି ତ କେତେବେଳେ କ'ଣ ଭିଡ଼ିଓ ବନେଇବା ପାଇଁ। ଆଉ ପର୍ସନାଲି ନିଜ ଲାଇଫ୍ର ବ୍ଲଗ୍। ଆଉ ଦେଖିପାରୁଥିବେ, ମୁଁ ଆଜି ରାଉରକେଲାରେ ଅଛି ଆଉ ଛୋଟିଆ ମୋଟିଆ ଜବ୍ ବି କରୁଛି, କାରଣ ଆପଣଙ୍କୁ ସବୁବେଳେ ମୁଁ କହି ରଖିଛି ଯେ ଜବ୍ କରନ୍ତୁ, ବାହାର କରିବା ଆଉ ଯିବା। ଆଉ ଆଣ୍ଟି ଆଉ ଇଏ ହଉ। ତ କଥା ଅଟକି ଯାଇଥିଲା, ନନା ଟିକେ ଦେଖା ହେଇଗଲେ। ତ ରୁମ୍ ମାଲିକ ଯାହା ବି ହଉ, ଆମ ଟିମ୍ ପରି ବି ଯାଇଛି ଗାଁକୁ ବୁଲିବା ପାଇଁ। ଖରା ଛୁଟି, ସରି, ଖରା ଛୁଟି ନୁହେଁ, ଆମର ଧାନ କଟା ଛୁଟି, ମାନେ ନୂଆ ବର୍ଷ ଛୁଟି, ଖ୍ରୀଷ୍ଟମାସ ଛୁଟି, ଯାହା ବି କହିପାର। ତ ଇଏ ହେଲା କଥା, କାମ ଦାମ ନ କଲେ ପଇସା କେଉଁଠୁ ଆସିବ? ଦୁଇ ପଇସା ରୋଜଗାର କଲେ ଭଲସେ ଆମେ ଚଳିପାରିବା। ଇନ୍ ଫ୍ୟୁଚର୍ ପାଇଁ କିଛି ତ କରିବାକୁ ପଡ଼ିବ ନା, ହାତ ଗୋଡ଼ ତ ଚାଲିବା ପାଇଁ। ଆଉ ୟୁଟ୍ୟୁବର୍ ହେଇକିନା ଭିଡ଼ିଓ ବନେଇବା କେତେ ଦିନ? ପଇସା ତ ଆସିବାର ନାହିଁ, ପଇସା ବି କମିବାର ସୋର୍ସେସ୍ ଅଫ୍ ଇନକମ୍ ଏମିତି ଜିରୋ ରଖିଲେ ଲାଭ ନାହିଁ। କେତେବେଳେ କେମିତି ଭିଡ଼ିଓ ଏଡ଼ିଟ୍ କଲେ କିଛି ଲାଭ ନାହିଁ, ବୁଝିଲେ? ତ ଆଜି ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଉଛେ। ପୂର୍ବରୁ ବି ଦେଖେଇ ସାରିଛି, କିନ୍ତୁ ଫିର୍ ଆଉ ଥରେ ବି। ରାଉରକେଲା ମ୍ୟୁନିସିପାଲିଟି। ପିଲାମାନେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଆଉ ଆମେ ବୁଲାବୁଲି କରୁଛୁ, ଆଉ କ'ଣ କରିବା? ଆକ୍ଚୁଆଲି ବୁଲିବା ପାଇଁ ତ ବହୁତ ମୋର ପସନ୍ଦ, ସେଥିପାଇଁ ରାଉରକେଲା ପଳେଇ ଆସିଲି। ରାଉରକେଲାରେ ବୁଲିବା ପାଇଁ ବି ମିଳିଯାଉଛି, ଖେଳିବା କୁଦିବା ପାଇଁ ବି ମିଳିଯାଉଛି, ପଇସା ରୋଜଗାର କରିବା ପାଇଁ ବି ସୋର୍ସେସ୍ ଅଫ୍ ଇନକମ୍। ଆମେ ଯାହା ବି କାମ ଶିଖିଥିଲେ ପୂର୍ବରୁ, ଟେକ୍ନିସିଆନ୍, ସୁପରଭାଇଜର, ତ ସେଇ ସବୁ କାମ ବି ଆମେ କରିପାରୁଛେ। ଆଉ ଯେହେତୁ ଆମେ ଯେଉଁ କାମ ଜାଣିଛେ, ନଲେଜ୍ ଅଛି, ସେଇ କାମ କଲେ ଆଟଲିଷ୍ଟ ଆମ ପାର୍ଟ ଟାଇମ୍ କିମ୍ବା ଆମ ନିଜ ଖର୍ଚ୍ଚ କିମ୍ବା ଗୋଟେ ସୋର୍ସେସ୍ ଅଫ୍ ଇନକମ୍ ହେଇଯିବ। ତ ଫାଷ୍ଟ ପ୍ରିଫରେନ୍ସ ସେଇଟାକୁ ହିଁ ଦେବାକୁ ପଡ଼ିଲା। ଏମିତି ତ ଆଉ ଅଲ୍ଟରନେଟିଭ୍ ନାହିଁ କିଛି। ଥିଲେ ବି ଏତେ କମଜୋର ପଡ଼ିଯିବ, କାରଣ ଟିକେ ଅଚ୍ଛା ଖାସା ଇନକମ୍ ନହେଲେ ଆଜିକା ଡେଟ୍ରେ କେତେ ପଇସାର କିମତ ହେଇଗଲାଣି, ମାନେ ଭ୍ୟାଲୁ ଆପଣମାନେ ଜାଣିଥିବେ। ବାକି ଢେଙ୍କାନାଳରୁ ମୁଁ ବିଲଙ୍ଗ କରୁଛି, ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ ଢେଙ୍କାନାଳରୁ। ଆଉ ମୁଁ ମୋ କାହାଣୀ ଏଇଥି ଜୋରରେ କହୁଛି ଯେ ମୁଁ ବି ଗୋଟେ ମିଡ଼ଲ୍ କ୍ଲାସ୍ ତ ନୁହେଁ, ଲୋୟର୍ କ୍ଲାସ୍ରୁ ବିଲଙ୍ଗ କରୁଛି, ହେଲା।
ତ ମୁଁ ଷ୍ଟୋରି ଧୀରେ ଧୀରେ ବନଉଛି, କ'ଣ ଅଛି, ଧୀରେ ଧୀରେ ସବୁ ଜିନିଷ ସକ୍ସେସ୍ ହୁଏ। କାରଣ ଲୋୟର କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ଧକ୍କା ଖାଇବାକୁ ପଡ଼େ, ତାପରେ ଉଠିବାକୁ ମିଳେ, ବୁଝିଲେ? ତ ଟୋଟାଲି ଫୁଲ୍ ବ୍ଲଗ୍ ଏଇଥିପାଇଁ, ମୋ ଲାଇଫ୍ ଷ୍ଟୋରି ଧୀରେ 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 ଅପ୍ ସାଇଡ଼୍ ଯିବ। ଆଉ ମୋତେ ଧୀର ବି ପସନ୍ଦ, ଧୀର ପାଣି ପଥର କାଟେ, ମୋ ମା ବାପା ସବୁବେଳେ କହିଛନ୍ତି। ବାକି ଏନୁକା ମୋ ଲାଇଫ୍ରେ ମୋ ବ୍ୟାକବୋନ୍ ମୁଁ ନିଜେ, ଆଉ ଏକୁଟିଆ ହିଁ ସବୁକିଛି କରୁଛି ଆଉ କରିବି, ଟେନସନ୍ ନାହିଁ। ସମସ୍ତଙ୍କର ସହିତ ଭଲରେ ଚଳିବାର ଅଛି ମୋର। କେହି ଶତ୍ରୁତା ନାହାନ୍ତି, କାହାକୁ ଅତି ଆପଣାର କହି ଭରସା କରିବାର ବି ନାହିଁ। ବାସ୍ ସମସ୍ତେ ଭଲ, ମୁଁ ଭଲ, ସମସ୍ତେ ଖୁସ୍, ମୁଁ ବି ଖୁସ୍। ଜିନ୍ଦଗିର ଫଣ୍ଡା ଏଇଆ। ଆଉ ବାକି ରହିଲା ଭଗବାନଙ୍କ ଦୟା ଏମିତି ଯେ ମୁଁ ଯେଉଁଠି ବି ଆଜି ଯାଏଁ କାମ କରିଛି, ମାନେ ଯେତେବେଳେ ଛତିଶଗଡ଼ ଭିଲାରେ ବି ଥିଲି, ସେତେବେଳେ ମୋତେ ଭଗବାନଙ୍କ ଦୟାରୁ ତାଙ୍କ ଜଗନ୍ନାଥ ମନ୍ଦିର ପାଖାପାଖି ମୋତେ ମିଳିଥିଲା ଘର, ରୁମ୍ ପାଖାପାଖି। ସବୁବେଳେ 500ରୁ ଅତି ବେଶୀରେ 1 କିଲୋମିଟର ଭିତରେ ଜଗନ୍ନାଥ ମନ୍ଦିର ମୋତେ ମିଳିଯାଇଛି। ତ ଇନ୍ ରେଗୁଲାରଲି ମୁଁ ଯେଉଁ ଏରିଆରେ ରହୁଛି, ଫର୍ଟିଲାଇଜର୍ ଏରିଆରେ, ମାନେ ରାଉରକେଲା ଫର୍ଟିଲାଇଜର୍ ସେକ୍ଟର 22, ସେଇଠି ବି ପାଖରେ ଦୁଇଟି ଜଗନ୍ନାଥ ମନ୍ଦିର ଅଛି। ତ ଇନ୍ ରେଗୁଲାର ବେସିସ୍ ତ ମୁଁ ଯାଇପାରୁନି, କାରଣ ଯେହେତୁ ସିଫ୍ଟ ଡ୍ୟୁଟି, କେତେବେଳେ ବି ସିଫ୍ଟ, କେତେବେଳେ ଏସ୍ ସିଫ୍ଟ। ତ ଯେତେବେଳେ ଫୁର୍ସତ ମିଳୁଛି ଭଗବାନଙ୍କୁ ଟିକେ ଦର୍ଶନ ହେଇଯାଉଛି। ଜଗାକୁ ଦର୍ଶନ କଲେ ବହୁତ ବଢ଼ିଆ ଲାଗେ। ଆଉ ତ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କହିପାରିବେ କମେଣ୍ଟରେ। ହଁ, ମୁଁ ଟିକେ ଇଣ୍ଟ୍ରୋଭର୍ଟ ଟାଇପ୍ର, ତ ସେଥିପାଇଁ ଲୁଚି ଛପିକି ବ୍ଲଗ୍ କରେ। ଆଉ ଦେଖିପାରୁଥିବେ, ମୁଁ ଟିକେ ଦେଖିଦେଉଛି, ମୋ ମୁଖ ଦର୍ଶନ କରିଦେଉଛି, ବୁଝିଲେ? ୟା ହମ୍ସ ଫମ୍ସ କେତେ ଅଛି, ମୁଁ ରଖି ଲଗେଇଦିଏ ଷ୍ଟାଣ୍ଡରେ, ନହେଲେ ପଡ଼ି ପୁଡ଼ା ଯିବା ଆମେ। ହେଲା, ଆଗେ ରଖିଦେବା। ଆଉ ପୂର୍ବରୁ ମୋର ପଢ଼ା ଅଟକି ଯାଇଥିଲା। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲି, BCom graduate ଆକାଉଣ୍ଟାନ୍ସିରେ। ତ ଭାବୁଛି ଇନ୍ 2025ରେ ମୋ ପୋଷ୍ଟ ଗ୍ରାଜୁଏଟ୍ ବି କମ୍ପ୍ଲିଟ୍ କରିବି। ତ ମୋର ଲାଇଫ୍ରେ ଗୋଟିଏ କଥା କହିବାର ଅଛି, ରିଗ୍ରେଟ୍ ରଖନି, ଯାହାକୁ ଯେଉଁଟା ପସନ୍ଦ ହେଉଛି କର। କାରଣ ମୁଁ ରିଗ୍ରେଟ୍ ରଖୁଥିଲି ଆଗରୁ ଯେ ହଁ ପରେ କରିବି, ଏଇଟା କରିବି। ତ ମୋ ବୟସ ବି 24 ବର୍ଷ ବର୍ତ୍ତମାନ। ହେଭି ଡିପ୍ରେସନ୍, 24 ବର୍ଷ ଭିତରେ କେତେ କୁଆଡ଼େ ଯାଇଛି, କ'ଣ ହେଇଛି, ମୁଁ ସବୁ ଜିନିଷକୁ ଭୁଲିକିନା, ମୋର ପଛ କଥା ଭୁଲିକିନା ଆଗକୁ ବଢ଼ି ଚାଲିଛି ବାସ୍। ମୋ ସାଲାରୀ ବି ଆପଣମାନଙ୍କୁ କହିଥିଲି। ତ ଖୁସି ଜୀବନ ଯେମିତି ବି ପାରୁଛନ୍ତି ସେମିତି କରନ୍ତୁ, ଏମିତି ନାହିଁ ଯେ କିଛି ହାତୀ ଘୋଡ଼ା ମିଳି ସାରିଲା ପରେ କରିବେ, ବୁଝିଲେ? ତ ଅପେକ୍ଷା କରନ୍ତୁ, ଆମେ ଫର୍ଟିଲାଇଜର୍ ଏରିଆରୁ ଗୋଟେ ଭିତର ଏରିଆକୁ ଯାଉଛେ, ଯେଉଁ ଜାଗାର ନାଁ ହେଲା କାଟେଣୀ। କାଟେଣୀ ଭିତର ଆଡ଼କୁ ଗଲେ ମିଳେ ଗୋଟେ ଜାଗା, ମସ୍ତ ଜାଗାଟେ। ବୁଲିକି ଆସିବା ସେ ଜାଗାକୁ।
ବି ଅଜୀବ ଲାଗେ ଲୋକମାନଙ୍କ ପାଖରେ କଥା ହେଇପାରେନି ଆଜି ଯାଏଁ ବି, କମ୍ଫର୍ଟ ଲାଗେନି। ଧୀରେ ଧୀରେ ମୁଁ ମୋ ରିକଭର୍ ଷ୍ଟେଜେସକୁ ଫେରୁଛି, ବୁଝିଲେ। କେଉଁ ଭାଷାରେ ଲେଖା ହେଇଛି? ଲୋକାଲ୍ ଲାଙ୍ଗୁଏଜ୍ ହେଇଥିବ କିଛି, ଯାହାକି ଆମେ ଜାଣିନେ। ଗାଁ ଦେଖିପାରୁଥିବେ, ରାଉରକେଲାରେ ଭିତରେ ଭିତରେ ଗାଁ, କେମିତି ରାସ୍ତା। ଆମେ ଆସିଗଲେ କାଟେଣି। ଆଉ ହଁ, ଏଟା ବି ସତ କଥା, ମୋତେ ଗାଡ଼ି ଚଲେଇ ଆସିନି ଏତେ। ଚଲେଇ ଆସିଛି କିନ୍ତୁ ବାସ୍ ନିଜ କମ୍ଫର୍ଟର ଜୋନ୍ରେ ନୁହେଁ। ତ ସେଥିପାଇଁ ସାଇକେଲ ଟିକେ କମ୍ଫର୍ଟ ଲାଗେ ଅଧିକ। ଭିଡ଼ିଓ ଟିକେ ଲମ୍ବା ହେଇଯିବ, କିନ୍ତୁ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି କହିବେ। ବସ୍, ମୋ ବସ୍ ନା ଲକ୍ଷ୍ମୀ ବସ୍? ଲକ୍ଷ୍ମୀ ବସ୍ ସରକାରଙ୍କ ଦ୍ୱାରା ପ୍ରଚଳିତ ଲକ୍ଷ୍ମୀ ବସ୍। ତ ଆଗରୁ ଆମେ ଜାଣିଥିଲେ ରାଉରକେଲାରେ ବହୁତ କିଛି ପ୍ଲେସ୍ ଅଛି ଯେଉଁଟାକି ବୁଲିବା ଲାୟକ, ବହୁତ ବଢ଼ିଆ ବଢ଼ିଆ। ତ ଆମେ ଏରିଆକୁ ଆସିଛେ ହାରି କାଟେଣି ସୋନା ପର୍ବତ। ମୋତେ ଶୁଣିବାକୁ ପୂର୍ବରୁ ମିଳେ ଯେ ଏଠି ସୁନା ବାହାରେ କାଡ଼େ, ତ ଜାଣିନାହିଁ ମୁଁ ବି ଠିକ୍ସେ, କିନ୍ତୁ ଲୋକ କଥା ଶୁଣିକିନା ଆପଣମାନଙ୍କୁ କହୁଛି, ଏଠୁ ସୁନା ସାୟଦ ବାହାରୁଥିଲା। ଆଉ ତାର ଖଦାନ କେଉଁଥିର ମୁଁ ଠିକ୍ସେ ଜାଣିନାହିଁ, କାହିଁ ମିଛ କଥା କହିବି, କିନ୍ତୁ ଏଇଟା ସୁନା ପର୍ବତ ବୋଲି କୁହାଯାଏ। ଆଉ ଆମେ ଏଠିକି ବୁଲିବାକୁ ଆସିଛେ। ଛୋଟିଆ ଛୋଟିଆ ସାଇକେଲ ରାଇଡ଼୍ ଆଉ ସକାଳର ଦୃଶ୍ୟ ସହିତ ମୁଁ ବଳରାମ। ଆଉ ଜୀବନର ଅନୁଭୂତି ଏଇ ଜରିଆରେ, ଏଇ ମାଧ୍ୟମରେ କହୁଛି।
ଏରିଆ ପୁରା ନାଇସ୍ ଲୁକ୍ ଦେଖାଯାଉଛି, ପୁରା ଦେଖାଯାଉଛି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବହୁତ ଦିନ ପୂର୍ବରୁ ଆସିଥିଲି, ଫାଷ୍ଟ ଏରିଆ ଦେଖିଥିଲି, ମୋତେ ବି ମସ୍ତ ଲାଗିଥିଲା। ଆଉ ୟାର ଭଲ ଫୁଟେଜ୍ ମୁଁ ବାହାର କରିଦେଉଛି, ଆପଣମାନଙ୍କୁ ଦେଖେଇବି। ସକାଳେ ସୂର୍ଯ୍ୟ ଆସିଛି ବୋଲି ଦେଖାଯାଉନି କ୍ଲିଅର୍ ବୋଧେ। ତ ଜାଗାର ଲୁକ୍ସ ଦେଖିଲେ କେମିତି ଅଛି। ତ ଏଇ ଜାଗାକୁ ମୁଁ ଆଉ ଥରେ ବି ଆସିଛି, ପୁରା ପିସଫୁଲ୍ ଏରିଆ। ଆଉ ମୋତେ ଆପଣ ଜାଣିଛନ୍ତି ପିସଫୁଲ୍ ଏରିଆ କେତେ ପସନ୍ଦ। ଏ ବର୍ଷରେ ଆମେ କେତେ ବାଟ ବୁଲିଲେ, ପାହାଡ଼ ଚଢ଼ିଲେ, ସାଇକେଲକୁ ଧରିକି ପାହାଡ଼ ଚଢ଼ିଲେ। ଇଏ ଅଲଗା ସାଇକେଲ, ସେ ସାଇକେଲ ନୁହେଁ। ଆଉ ବଳରାମଙ୍କ ଲାଇଫ୍ ଜର୍ଣ୍ଣି ଏମିତି ଚାଲିଥିବ ବାସ୍। ଏବେ କିଛି ପଢ଼ାପଢ଼ି ଚାଲିଛି। ଆପଣଙ୍କୁ କହୁଥିଲି ଯେ 2025ରେ ପୋଷ୍ଟ ଗ୍ରାଜୁଏସନ୍ ହେବ ଯଦି ଆମେ କରିଦେବି, ଲାଇଫ୍ରେ ରିଗ୍ରେଟ୍ ନ ହଉ ଯେ ମୁଁ ପିଜି କରିନି ବୋଲି। ତ ସବୁକିଛି କରିବା ରାଉରକେଲାରେ ରହି ରହି। ଆଉ ଏଇ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି, ଯଦି ଆପଣ କୌଣସି ଥ୍ରୁରେ ଡିମୋଟିଭେଟ୍ ହେଇଛନ୍ତି ଆପଣଙ୍କ ଲାଇଫ୍ ପ୍ରତି ଯେ ହଁ ଏଇଟା କରିପାରିବିନି, ସେଇଟା କରିପାରିବିନି, ଆପଣ ସବୁକିଛି କରିପାରିବେ। ମୋଟିଭେଟ୍ କରିବା ପାଇଁ ଆପଣ ନିଜେ ହିଁ ନିଜକୁ କାଫି ବୋଲି ମାନନ୍ତୁ ବାସ୍। କିଏ ଆପଣଙ୍କୁ ହେଲ୍ପ କରିବ ଆଉ ଆପଣ ଆଗକୁ ବଢ଼ିବେ ସେମିତି ଅପେକ୍ଷା କରନ୍ତୁନି। ଅପେକ୍ଷାର ଫଳ ସବୁବେଳେ ମିଠା ହୋଇନଥାଏ ହେଲା ଏଇସବୁ ମାମଲାରେ। କାରଣ ଅପେକ୍ଷା କରି ରହେ ଯେ ହଁ ଲକ୍ ଆସିବ ଆଉ ମୁଁ କିଛି କରିବି ନାହିଁ। ହଁ, ଏଇଟା ବି ସତ କଥା। ଆହୁରି ଗୋଟେ କୋଶ୍ଚିନ୍ ରହୁଛି ଯେ କୋଶ୍ଚିନ୍ ମୁଁ ନିଜକୁ କରେ ଆକ୍ଚୁଆଲି। ସତ କଥା, ମୁଁ ଦେଖିବାକୁ ଏତେ ବି ଠିକ୍ ନୁହେଁ, ବାସ୍ କ୍ୟାପ୍ ପିନ୍ଧିକି ରହେ ଯେ ମୁଁ ଟିକେ ସାଇଡ଼୍ ଟିକେ ଟକଲା ଟକଲା, ସାଇଡ଼୍ ଟିକେ ନୁହେଁ, ପୁରା ଟକଲା କରେ ଚଳେ। ତ ମୋତେ ଯେମିତି ଭଲ ଲାଗେ ବାସ୍ ମୁଁ ସେମିତି କରେ। ବୁଝିପାରୁଥିବେ, ମୋ ଲୁକ୍ସ ଦେଖୁଥିବେ, ଟିକେ ଅଜୀବ ଦେଖାଯାଉଛି। ତ ମୁଁ ସେଥିପାଇଁ ଟୋପି ପିନ୍ଧିକି ରହେ ବାସ୍। ଆପଣମାନେ ମୋତେ ଏତିକିରେ ବି ଭଲ ପାଇବା ଦେଇଛନ୍ତି, ବାସ୍ ମୋତେ ବି ମୁଁ ଏଇଆ ହିଁ କହିବାକୁ ଚାହୁଁଛି, ଆପଣ ଯେମିତି ନିଜକୁ ଖୁସି ରଖିପାରୁଛନ୍ତି ସେମିତି ରଖନ୍ତୁ, ବୁଝିଲେ। ଲାଇଫ୍ରେ କାହା ପାଇଁ ୱେଟ୍ କରନ୍ତୁନି କିଏ ଆପଣଙ୍କୁ ଖୁସିରେ ରଖିବ। ମୋ ଫଣ୍ଡା ବି ଏଇଆ, ମୁଁ କାହା ପାଇଁ ଖୁସି ରହୁନି, ମୁଁ ମୋ ନିଜ ପାଇଁ ଖୁସି ରହୁଛି। ଆଉ ବର୍ଷର ଏଣ୍ଡରେ ଆପଣମାନେ ସବୁ ଜିନିଷ ଦେଖିଲେ, ମୋର ଯାହା ବି ପ୍ରିଭିୟସ୍ ଭିଡ଼ିଓ, ଆକ୍ଚୁଆଲି ଲୋ ବଜେଟ୍ରେ ଏସବୁ ଭିଡ଼ିଓ ହେଇଛି। ଲୋ ବଜେଟ୍ ମାନେ 10 ଟଙ୍କା 5 ଟଙ୍କାର ଭିଡ଼ିଓ। ଲାପଟପ୍ କିଣି ଦେଇଥିଲି ଯେତେବେଳେ ଛୋଟିଆ ଗୋଟେ ଭିଲାଇରେ ଜବ୍ କରୁଥିଲି, ସୁପରଭାଇଜର ନୌକରି, ଆଚ୍ଛା ଖାସା ପେମେଣ୍ଟ ଥିଲା ମୋ ହିସାବରେ, ମୋର ଏତିକି ମୁଁ ବହୁତ ଖୁସି ଥିଲି। ବାସ୍ ତାକୁ ଜବ୍କୁ ମୁଁ କ୍ୱିଟ୍ କଲି, କାରଣ ବହୁତ ଇରିଟେଟ୍ ହେଇଯାଇଥିଲି, ଡିପ୍ରେସନ୍ରେ ଟିକେ ଥିଲି। ଆପଣମାନେ ଜାଣିଥିବେ କିସୁ ଷ୍ଟୋରି। ଆକ୍ଚୁଆଲି କିସୁ ବି ଆସିଛି ଆଜି ବ୍ୟାଗ୍ରେ। କିନ୍ତୁ ସବୁବେଳେ ପରି ମୁଁ କହୁଛି, ନିଜ ପାଇଁ କରନ୍ତୁ, ଅନ୍ୟ ପାଇଁ ଅପେକ୍ଷା କଲେ ଜବର ହଇରାଣ ହେଇଯାଏ। ଆକ୍ଚୁଆଲି ମୋର ସେ ହିଁ କାହାଣୀ, ଆଉ କିଛି ନାହିଁ। ବାସ୍ ଏତିକିରେ ମୁଁ ଆପଣମାନଙ୍କୁ ଏଇଠି ବିଦାୟ ନେବି। 2025 ଆସୁଛି, ଗୋଟେ ନିଜର ଗୋଲ୍ ରଖନ୍ତୁ ଯେ ହଁ ନିଜ ପାଇଁ ଯିବେ, ନିଜ ପାଇଁ ସବୁକିଛି କରିବେ। ଆଉ ହଁ, ଆଜିକା ଡେଟ୍ରେ ଖାଲି କମ୍ପିଟେଟିଭ୍ ବୋଲି ଅପସନ୍ ଅଛି, ଇନକମ୍ ସୋର୍ସେସ୍ ମାନେ ଜବ୍ କରିବାର ସେମିତି କିଛି ନୁହେଁ। ବିଜନେସ୍, କ୍ରିଏଟିଭିଟି, ଭିଡ଼ିଓ, ବହୁତ କିଛି ସାରା ଅଛି। ବାସ୍ ଷ୍ଟାର୍ଟ ହିଁ ଆପଣ କରନ୍ତୁ। ମୁଁ ଆଟ୍ ଏ ଟାଇମ୍ ମୁଁ ବି କହୁଛି, ମୁଁ ପଢ଼ାଇ ସହିତ ଏବେ ବି, ହଁ, ମୁଁ ଯେହେତୁ ଗୋଟେ କମର୍ସ ପିଲା, କମର୍ସ ପଢ଼ିଛି, ତ ଏତେ ତ ଖାସ୍ ମୋର ନଲେଜ୍ ମାନେ ଏନୁକା କହିବାକୁ ଗଲେ, ମୋ ଏଜୁକେସନ୍ ପ୍ରୋଫାଇଲ୍ କହିବାକୁ ଗଲେ ଏତେ ଏନୁକା ଲୋ କହିଲେ ଚଳେ। ତ ତାକୁ ମୁଁ ଧୀରେ ଧୀରେ ବିଲ୍ଡଅପ୍ କରୁଛି। ଯେହେତୁ ଆପଣମାନେ ଜାଣିଛନ୍ତି, ଡିପ୍ରେସନ୍ ମୋର ବି ମୁଣ୍ଡ ଖରାପ କରିଥିଲା, କାରଣ ଗୋଟିଏ ମୁଁ କିଏ କ'ଣ ଭାବିବେ ବୋଲି ସବୁବେଳେ ସେଇଠି ରୋକାବନ୍ଦି କରେ। ଏବେ ବି ଅଛି ସ୍ଲାଇଟଲି, କିନ୍ତୁ ବାସ୍ ବାପା ମାଆଙ୍କ ଇଜ୍ଜତ ରଖିକି ସବୁ ଜିନିଷ କରିବାର ଅଛି। ଆଉ ବାସ୍, ଆଉ କିଛି ନାହିଁ, that's all. ଆଉ ପଢ଼ାପଢ଼ି ସହିତ ସବୁ କିଛି ଜିନିଷ କରନ୍ତୁ, ଡିଷ୍ଟର୍ବ ହୁଅନ୍ତୁନି ଅନ୍ୟ ପାଇଁ। ସବୁବେଳେ ହେଇ ଗୋଟିଏ କଥା ହିଁ କହିବି, ଡିମୋଟିଭେଟ୍ ହୁଅନ୍ତୁନି, ହେଲା, ବୁଝିଲେ? ବାସ୍ ଏତିକି। ଖୁସିରେ ରୁହନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ। ଆଉ 2025 ଆସୁଛି, ଗୋଲ୍ ତ ଆପଣଙ୍କୁ କହିଲି, 24 ଯାହା ଯେମିତି ଗଲା, ବିଦାୟ ଦିଅନ୍ତୁ ପାଷ୍ଟକୁ, ନୂଆ କିଛି ଆରମ୍ଭ କରନ୍ତୁ। ଆଉ ହଁ, ଆଜି ହେଉଛି 2024, ତ ହେମିତି 25, 26, 27, 28 ଏମିତି ଆସିବ। ଦିନେ ଦିନେ ଆମେ ସକ୍ସେସଫୁଲ୍ ହେଇ ଆଜି ମାସକୁ ମାତ୍ର 14-15 ହଜାର ଟଙ୍କା ଇନକମ୍ ହେଉଛି, ଖର୍ଚ୍ଚ ବି 5-6 ହଜାର ହେଇଯାଉଛି, 8 ହଜାର, ମାନେ କହିବାକୁ ଗଲେ ଅଧା ଅଧି ଖର୍ଚ୍ଚରେ ହିଁ ପଳାଉଛି। କ'ଣ କରିବା? ତ ଆମେ ଏମିତି ଧୀରେ ଧୀରେ ଆମ ଇନକମ୍ ସୋର୍ସେସ୍କୁ ବି ବଢ଼େଇବା, ଆଉ ଆପଣମାନେ ବି ବଢ଼ନ୍ତୁ। ମୁଁ ବି କହୁଛି, ମୁଁ ୟୁଟ୍ୟୁବ୍ କରୁଛି, ପାଠ ପଢ଼ୁଛି, ପ୍ଲସ୍ ଜବ୍ ବି କରୁଛି। ଜବ୍ରେ ମୋର 8 ଘଣ୍ଟା ଡ୍ୟୁଟି ରହୁଛି, ଆଉ 8 ଘଣ୍ଟା ଡ୍ୟୁଟି ପ୍ଲାଣ୍ଟରେ ଆପଣମାନେ ଜାଣିଥିବେ କେଉଁ ପ୍ରକାର ଡଷ୍ଟ ପଲ୍ୟୁସନ୍ ପ୍ଲସ୍ କାମ, ୱାର୍କଲୋଡ଼୍, ତ ସବୁଥିରେ କିଛି ଅଛି। ସେମିତି ନାହିଁ ଯେ ବିନା ମେହନତରେ ସବୁକିଛି ଆକାଶରୁ ଖସି ପଡ଼ୁଛି। ତ ମେହନତ ଚାଲିଛି ସବୁ ଜିନିଷର। ମୁଁ ରିଷ୍ଟାର୍ଟ କରିଛି କହିବାକୁ ଗଲେ, ତ ରିଷ୍ଟାର୍ଟ ଟିକେ ଟାଇମ୍ ଲାଗିବ ନା ନାହିଁ, ବୁଝିଲେ? ତ ଇଏ ହେଲା କଥା। ତ ଆଉଟଫିଟ୍ ଟିକେ ଦେଖିଦେବା ଆମମାନଙ୍କର ଦର୍ଶକମାନଙ୍କୁ। ଜୟ ଜଗନ୍ନାଥ। ଆଉ ମୋ ବ୍ଲଗ୍ କେମିତି ଲାଗୁଛି ଆପଣମାନେ କହିବେ ନିଶ୍ଚିନ୍ତ, ହେଲା। ଭିଡ଼ିଓ ଟିକେ ଲମ୍ବା ହେଇଗଲା, କାରଣ ମୋତେ ଟିକେ ଭଲ ଲାଗେ ନିଜକୁ ଦେଖିବା ପାଇଁ, ଭିଡ଼ିଓ କରିବା ପାଇଁ ଖୁସି ଲାଗେ। ମୁଁ ୟାକୁ ଖୋଇବାକୁ ଚାହୁଁନି, ସେଥିପାଇଁ ଅଧିକ ଭିଡ଼ିଓ ବନେଇ, କିନ୍ତୁ ଇଏ ମୋ ପାଖରେ ତଥାପି ଅଛି।